ହାଏ ସାଙ୍ଗମାନେ, ଓମ୍ ସାଇ ରାମ, ଜୟ ଜଗନ୍ନାଥ। ଆଜି ଗୁରୁବାର ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଶୁଭ ଗୁରୁବାର। ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ଏବେ ସରିଯାଇଛି। କେତେବେଳୁ ସରିଲାଣି ସାଙ୍ଗମାନେ? ଏବେ ତ ହେଲାଣି 7ଟା 10 ହେଇଛି। ମୋର ପୂଜା ସରିଲାଣି କେତେବେଳୁ? 6ଟା ବେଳୁ ସାଙ୍ଗମାନେ, 5:30 6ଟାରୁ ପୂଜା ସରିଲାଣି। ମୁଁ କହିଲି ମୋ ସାଙ୍ଗମାନଙ୍କୁ ଟିକେ ଆଜି ଦେଖେଇଦେବି। ବାବାଙ୍କୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସଜାଇଛନ୍ତି। ଜଗନ୍ନାଥର ନାଥ ଜଗନ୍ନାଥ। ମୁଁ ଏଠି ଆସିଛି ସାଙ୍ଗମାନେ, ଟିକେ ତେଲ ଦେବି ସାଙ୍ଗମାନେ ଦୀପରେ। ମୋ ଦୀପଟା ସାଙ୍ଗମାନେ ଏମିତି ଦିନ ମାନେ ରାତି ଯାଏ ପୁରା ଜଳିବ, ମାନେ ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ। ଗୁରୁବାର ମୁଁ ସବୁବେଳେ ସେଇଆ କରେ, ଜଳିବ। ମୁଁ କହିଲି ଟିକେ ଦୀପରେ ତେଲ ଦେଇଦିଏ। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବି ଏଠି। କେବେ ବି ସାଙ୍ଗମାନେ ଦୀପ ଗୋଟେ ଲଗେଇବେନି, ସବୁବେଳେ 2ଟା ଲଗେଇବେ। ଆଉ ଦୀପ ଲଗେଇଲେ ମାନେ କେବେ ଟିକେ ଏମିତି ମାନେ ଯୋଉ କିଛି ଲୋକ ଅଛନ୍ତି ମୁଁ ଦେଖିଛି, ମାନେ ଘିଅର ହଉ ତେଲର ହଉ, ଏମିତି ଯୋଉ ସଳିତାକୁ ଏମିତି ବୁଡ଼େଇ ଦେବେ, ତାପରେ ଦେଇଦେବେ, ସେ ତାର ଜଳିଗଲା ପରେ ମାନେ ଦୀପ ଜଳିଯିବ ସଳିତାଟା। ସରି ସାଙ୍ଗମାନେ, ଥଣ୍ଡା ହେଇଯାଇଛି ନା, ମୁଁ ତ ଥଣ୍ଡାଳିଆ ଜାଣିଛନ୍ତି, ସକାଳୁ ଉଠି ଗାଧେଇଛି 4ଟା ରାତିରୁ। ମୋ ସାଙ୍ଗମାନେ, କେବେ ବି ସେମିତି କେବେ ବି କରିବେନି, ସେଟା ଭଲ ନୁହଁ। ଦୀପ କିଛି ନହେଲେ ଅଳ୍ପ ଟିକେ 10-15 ମିନିଟ୍ ଭିତରେ ଟିକେ ଦୀପ ଜଳେଇବେ ତେଲ ଦେଇକିରି କି ଘିଅ। ଯୋଉ ଆଜିକାଲି ତ ତେଲ, ଠାକୁରଙ୍କ ତେଲ ମିଳିଗଲା, ଘିଅ ଯିଏ ଯାହା ଇଚ୍ଛା ଦଉଛନ୍ତି। ସାଙ୍ଗମାନେ, ଦୀପଟା କେବେ ବି ଲିଭେଇବେନି। ମାନେ ଆମର ମୁଁ ବହୁତ ଜଣଙ୍କୁ ଦେଖିଛି, ଆମ ଗାଁ ଗହଳିରେ ସବୁ ଏମିତି ହୁଏ, ମାନେ ଏମିତି ତାକୁ ବୁଡ଼େଇ ଦେବେ ତେଲରେ ଘିଅରେ, ତାକୁ ନେଇକିରି ଦେଇଦେବେ ଗୋଟେ ଗୋଟେ କି ଗୋଟା କି ଦିଟା ଯାହା ଦେଲେ, ଆଉ ଦେଇଦେବେ, ସେ ସଳିତାଟା ଜଳି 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 ଯିବ, ଗଲା ସଇଲା। ମାନେ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ସେମିତି କେବେ ବି କରିବେନି ସାଙ୍ଗମାନେ। ଏମିତି ଟିକେ ଦୀପ, ଯେକୌଣସି ଦୀପ ଆପଣଙ୍କ ପାଖରେ ଅଛି, ଲଗେଇଲେ 2ଟା ଦୀପ ସବୁବେଳେ ଚେଷ୍ଟା କରନ୍ତୁ ଲଗେଇବା ପାଇଁ, ବହୁତ ଶୁଭ ମାନେ ହବ। ଆଉ ସବୁବେଳେ ଦୀପରେ ଘିଅ କିମ୍ବା ତେଲ ଯାହା ବି ଆପଣ ୟୁଜ୍ କରୁଛନ୍ତି ସେମିତି ଟିକେ ଦେବେ, ସେ ଯେମିତି 10-15 ମିନିଟ୍, ବେଶୀ ନହେଲେ ଅଧଘଣ୍ଟା ପାଖାପାଖି ଯେମିତି ଜଳିବ। ଏମିତି କଲେ ବହୁତ ଶୁଭ ହେଇଥାଏ। ମୁଁ ସେଟା କରେ ନା, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି। ପ୍ଲିଜ୍, ମୁଁ ଭାବୁଛି ଯେ ମୋ କଥା ରଖିବେ। ମୁଁ ଆଜି ଗୋଟେ ଭଲ ଛୋଟ ଟିପ୍ସଟେ ଆପଣଙ୍କୁ ଦେଲି ଗୁରୁବାର। ଠିକ୍ ଅଛି ସାଙ୍ଗମାନେ, ମୁଁ ଏଠି ଚାଲିଲି। ମୋ ବାବାଙ୍କୁ ତ ଦେଖିଲେ, ଜଗନ୍ନାଥଙ୍କୁ ଦେଖିଲେ, ମା ଲକ୍ଷ୍ମୀ ଦେଖିଲେ, ସବୁ ପୂଜା ହେଇଯାଇଛି ସାଙ୍ଗମାନେ। ଚାଲିଲି ରୋଷେଇ ପାଇଁ, ରୋଷେଇ କରିବି ସାଙ୍ଗମାନେ। ଏଠି ମହାନ୍ତି ସାର୍ ଉଠିକିରି ବସି ଯାଇଛନ୍ତି।
Hi, good morning. ଆଉ ତମ ଭିଡ଼ିଓ ଷ୍ଟାର୍ଟ?
ହୁଁ, ମୋ ଭିଡ଼ିଓ ଷ୍ଟାର୍ଟ ହେଇଗଲା।
ପାଗ ହେଇଛି।
ହଁ, ମହାନ୍ତି ସାର୍ଙ୍କୁ ବିଚାରା ଦେହ ଭଲ ନାହିଁ ସାଙ୍ଗମାନେ, ଥଣ୍ଡା ହେଇଯାଇଛି। ଏ କ୍ଲାଇମେଟ୍ ଯେମିତି ସାଙ୍ଗମାନେ, ସମସ୍ତଙ୍କୁ ଥଣ୍ଡା ହବ। ତାପରେ ସେଦିନ ଟିକେ ଗଲେ ବୁଲାବୁଲି କରିଦେଲେ ଥଣ୍ଡା। ଆଉ ସିଏ ତାର ତାଙ୍କର କ'ଣ ଥଣ୍ଡା ହେଇଯାଇଛି, ମେଡ଼ିସିନ ଖାଇଛନ୍ତି। ଥଣ୍ଡାଟା ଏତେ ଜଲ୍ଦି ତ ଯାଏନି, ନିହାତି 3 ଦିନ ରହେ। ଏଠି ଆଉ ଜଣେ ଭଦ୍ର ବ୍ୟକ୍ତି ବସିଛନ୍ତି।
Hi, good morning. Om Sai Ram.
ଆଉ ସାଙ୍ଗମାନେ, ମୁଁ ଯିବି ଏବେ ରୋଷେଇ କରିବି। ରୋଷେଇ ମୁଁ ଅଟା ଫଟା ଚକଟି ସାରିଲେ ପରଟା ଆଉ ଭେଣ୍ଡି ଆଳୁ ଭଜା ହବ, ପିଲାମାନେ ଖାଇବେ, ନେଇକି ଯିବେ। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣ ନା କ'ଣ କହୁଛ? ଆଉ କ'ଣ କହୁଛ କୁହ? ସାର୍ ଟିକେ ବିଚାରା ଉଠି ଦେହଟା ଜର ଥଣ୍ଡା, ଶୁଖିଲା ଶୁଖିଲା ଦେଖାଯାଉଛନ୍ତି।
ପାଗ ଖରାପ ଦେଇଛି ନା।
ହଁ, ପାଗ ତ ଖରାପ ଦଉଛି, ଆଉ କଣ କରିବା। ଏଠି ସାଙ୍ଗମାନେ ବିଶ୍ୱାସ କରନ୍ତୁ, ହଁ, ବର୍ଷା ଦିନ ଆଉ ଶୀତ ଦିନେ, ଶୀତ ଦିନେ ବି ସାଙ୍ଗମାନେ ଏଠି ବର୍ଷା ହେଇଯିବ।
ଦେହ ନ ଖରାପ ଜାଗାରେ ସେ ହେଇଯିବ।
ମାନେ ଏମିତି ପାଗ କରିବ, ପୁରା ଅନ୍ଧାର କରିକି ରଖିବ ନା ବର୍ଷା, ମାନେ ଖରା ଯେମିତି ସୂର୍ଯ୍ୟକିରଣ ଆମେ ଦେଖିବାକୁ ପାଇବୁନି, ଘର ଦ୍ୱାର ଯେମିତି ଥଣ୍ଡା, ମାନେ ଭଲ ଲାଗିବନି। କାଲି ଟିକେ ଖରା ହେଇଥିଲା, ଯେତେ ଶାନ୍ତି ଲାଗୁଥିଲା। ଆଜି ପୁରା ଗୋଟେ କେମିତି ପାଗ କରିଛି, କୋହଲିଆ ପାଗ, ଭଲ ଲାଗେନି। ସବୁବେଳେ ସେମିତି ପାଗ ହେଲେ ଭଲ ଲାଗିବନି ନା, ଟିକେ ସୂର୍ଯ୍ୟକିରଣ ନ ପଡ଼ିଲେ ଶରୀରରେ କି ଘରେ ସେ ଭଲ ଲାଗିବନି ନା। ଠିକ ଅଛି ସାଙ୍ଗମାନେ, ମୁଁ ଚାଲିଲି। ଝିଅ ତାର ସେ ଘରେ ତାର କ'ଣ କରୁଛି। ମୁଁ ଚାଲିଲି ସାଙ୍ଗମାନେ, ମୋ ତାୱା ଅଲରେଡ଼ି ବସିଛି ଏଠି ଦେଖନ୍ତୁ। ଏଠି ଅଟା ଚକଟିକି ରଖିଦେଇଛି, ପରଟା କରିବି। ଏଠି ପୁଅର କ୍ଷୀର ବସିଛି।
ମୁଁ ଯାଏ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଫଟାଫଟ, ସାଙ୍ଗେ ସାଙ୍ଗେ ଫଟାଫଟ ରୋଷେଇଟା ସାରିଦିଏ, ତାପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବି।
ସାଙ୍ଗମାନେ ଦେଖନ୍ତୁ, ମୋ ମା ଏବେ ପରଠା ଆଉ ଆଳୁ ଭଜା କରିସାରିଲେ।
ଆଳୁ ଭେଣ୍ଡି ଭଜା, ପରଟା ଏଇ ସାଙ୍ଗମାନେ, ଏଇଠି ଆଳୁ ଭେଣ୍ଡି ଭଜା, ଏଇଠି ଅଲରେଡ଼ି ବୁଟ ସିଝେଇକି ରଖିଦେଇଛି। ଏତିକ କାମ ସରିଲା ସାଙ୍ଗମାନେ ସକାଳର।
ଚା ହବ।
ଏବେ ଯିବି ମୁଁ ସାଙ୍ଗମାନେ, ଟିକେ ଚା ପିଏ, ମୋ ଥଣ୍ଡାଳିଆ ଦେହ, ମୁଁ ଟିକେ ଚା ସକାଳେ ପିଇଥିଲି, ଏବେ ଟିକେ ଚା ରୋଷେଇ ଚାଲୁ। ଆଉ ଝିଅକୁ ତାର ରେଡ଼ି କରିଦେବି, ତା ମୁଣ୍ଡ କୁଣ୍ଡେଇ ଦେବି, ଖାଇବାକୁ ଦେବି। ଲଞ୍ଚ ବକ୍ସ ସବୁ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ଦିଦିର କେତେ କାମ, ଦି ଜଣ ଛୁଆଙ୍କର ଏଠି ଲଞ୍ଚ ବକ୍ସ।
ଆଉ ଗୋଟେ ସ୍ପେଶାଲ କଥା କହିଦଉଛି।
ଏଇଟା ଗୋଟେ, ଏଇଟା ବାବୁର, ଏଇଟା ମାମୁନିର।
ଆଉ ଗୋଟେ ସ୍ପେଶାଲ କଥା ଅଛି, ମାନେ ଆଜି ଭଲିବଲ କମ୍ପିଟିସନରେ ଯିବ ମନ୍ଥଲିରେ, ଏମିତି ଖେଳିବ।
ପଚାରି ସବୁ ଆସିଲେ ଯିବୁ। ଇଶା କହିଛନ୍ତି ପାଠ ଯଦି ପଢିବୁ ଯିବୁ, ନହେଲେ ନାହିଁ। ଫାଷ୍ଟ ନହେଲେ ଯିବୁ।
ପାଠ ପଢିବି।
ହଁ, ନହେଲେ ମୁଁ କାଟିଦେବି ପୁଣି ଭଲିବଲ।
ଆମକୁ ନାହିଁ।
ହଁ ସାଙ୍ଗମାନେ, ପାଠ ଦରକାର ନା।
ଆଜି ପଚାରିକି ଆସିବେ ସବୁ।
ସବୁ ଜିନିଷ କ୍ଲିୟର କରିକି ଆସିବୁ, ନହେଲେ ମୁଁ ଛାଡ଼ିବିନି।
କଣ କଣ ପଚାରିକି ଆସିବେ? ଟାଇମ୍?
ଟାଇମିଂ କେତେଟା କରେକ୍ଟ, କେତେଟା ଷ୍ଟାର୍ଟ ହେବ, କେତେବେଳେ ଛାଡ଼ିବେ।
ତାପରେ?
ତାପରେ ହଁ।
ଫିସ୍ ତାପରେ?
ତ ପଚାରିବୁ ତୋର। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ତାକୁ ଯାଇ ରେଡ଼ି କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ହାଏ ସାଙ୍ଗମାନେ, ମୋ ରୋଷେଇ ସରିଯାଇଛି। ବାବୁ ଗଲା, ତାକୁ ଛାଡ଼ିଲି। ତାପରେ ଯେତିକି ଡ୍ରେସ୍ ପଟା ଥିଲା ସାଙ୍ଗମାନେ, ତାକୁ ଧୁଆଧୁଇ କଲି। ଆଜି ଖରା ନାହିଁ, ପୁରା କ୍ଲାଇମେଟ୍ ଖରାପ ରଖିଛି। ତାପରେ ଆଗ ରୋଷେଇବାସ ସବୁ ଅଧା ସାରିଦେଲି, କେବଳ ଭାତଟା ଥିଲା ସାଙ୍ଗମାନେ। ଭାତଟା ଏବେ ବସେଇଲି, ବସେଇ ହେଇଗଲାଣି ଏଠି ଭାତ ସାଙ୍ଗମାନେ। ଏଠି ଆଜି କରିଛି ଡାଲମା, ଦେଖିପାରୁଥିବେ ଡାଲମା, ଭେଣ୍ଡି ଆଳୁ ଭଜା, ଏଠି ବୁଟ ଭଜା, ଆଉ ଏଥିରେ ପରଟା, ହଟକେସରେ ପରଟା, ଏଠି ପାମ୍ପଡ଼ ଅଛି। ରୋଷେଇ ସରିଗଲା ସାଙ୍ଗମାନେ। ଏବେ ହେଇଛି କେତେଟା? 11ଟା ହେଇଛି। ରୋଷେଇ କିନ୍ତୁ ସରିଯାଇଛି ଜଲ୍ଦି ଜଲ୍ଦି, 11:30, 10:15 ହେଇଛି। ମୁଁ ଯିବି କବାଟ ଝାଡ଼ୁ ଫାଡ଼ୁ ଲଗେଇ ସବୁ କାମ ସାଙ୍ଗମାନେ ଆଜି ସରିଗଲାଣି। ଗୁରୁବାର ଦିନ ମୋର ଫଟାଫଟ କେମିତି ସରିଯାଏ ସବୁ ସାଙ୍ଗମାନେ। ସରିଗଲା ସାଙ୍ଗମାନେ, ଟିକେ ବସିଛି। ମୁଁ କହିଲି ଯାଉଛି ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେବି। ମାନେ ଆପଣମାନଙ୍କର ବି ଆଜି ବିନା ପିଆଜ ରସୁଣ, କିଛି ଜଣ ତ ବିନା ପିଆଜ ରସୁଣ ଖାଆନ୍ତି ଗୁରୁବାର, ଲକ୍ଷ୍ମୀଙ୍କ ପୂଜା ନା। ଆଜି ମୋର ଦିଦିଟା ଲକ୍ଷ୍ମୀଙ୍କର, ଆଉ ଯେହେତୁ ଆମେ ଓଡ଼ିଆ ନାରୀ, ଲକ୍ଷ୍ମୀଙ୍କର ପୂଜାରେ ତ ଖାଆନ୍ତିନି। ଗୋଟେ ଜଣ ମାନନ୍ତି, କେତେ ଜଣ ମାନନ୍ତିନି। ଆଉ ସାଇବାବାଙ୍କ ବ୍ରତ ମୋର ଦିଟା। ମୋ ସରିଯାଇଛି ସବୁ। ମୁଁ ଏଠି ଟିକେ ଆସି ବସିଗଲି। ମୁଁ କହିଲି ଟିକେ ଯାଉଛି ସାଙ୍ଗମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଆପଣଙ୍କର କ'ଣ ଆଜି ରୋଷେଇ କ'ଣ ହେଇଛି? ମୁଁ ସେଇ କଥାଟା କହୁଛି, ତାକୁ କହିଦେଲି ଆଡ଼ୁ ସାଡ଼ୁ କରି। ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କର ନିଶ୍ଚିତ ଆଜି ଅରୁଆ ହେଇଥିବ। କିଛି ଜଣଙ୍କର ଅରୁଆ, କିଛି ଜଣଙ୍କର ଉଷୁନା, ଯିଏ ଯୋଉଟା ମାନିଲେ। ଆଉ ଆପଣମାନେ କ'ଣ ରୋଷେଇ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଭଉଣୀଟାକୁ କହୁନାହାନ୍ତି କାହିଁ କମେଣ୍ଟ କରିକିରି? ଆଉ ଆଜି ବାବାଙ୍କ ବାର, ଯାଉ ବାବାଙ୍କ ଡାକ ଶୁଣିଛନ୍ତି। ଆପଣ ତ କାଲିର ଭିଡ଼ିଓ ଦେଖିଥିବେ, ମୋତେ ମୁଦିଟା ମିଳିଯାଇଛି ଆଉ ବାବା ମୋ ଡାକ ଶୁଣିଛନ୍ତି। ମୁଁ ଏଇ ଗୁରୁବାର ଦିନ ସାଙ୍ଗମାନେ ମନ୍ଦିର ଯାଇପାରିଲିନି। ଆର ଗୁରୁବାର ଦିନ ମୋ ମାଂସ ଛୁଟି ନେବେ। ଆଜି ତାଙ୍କର ଟିକେ ବହୁତ ମାନେ କ'ଣ କାମ ବହୁତ ଅଛି ତ, ସେଥିପାଇଁ ସେ ଛୁଟି ନେଇପାରିଲେନି ସାଙ୍ଗମାନେ। ଆଉ ମୁଁ ଆର ଗୁରୁବାର ଦିନ ସେ ଛୁଟି ନେବେ, ଆମେ ମନ୍ଦିର ଯିବୁ। ମୁଁ ଯେଉଁ ମାନସିକ କରିଥିଲି, ବାବା ମୋ ଆଶା ପୂରଣ କରିଛନ୍ତି ନା, ମୁଁ ବାବାଙ୍କୁ ଟିକେ ଦେଖିବାକୁ ଯିବିନି? ବାବା କହିବେ, ଠାକୁର କହିବେ କ'ଣ, ଯେକୌଣସି ମାନେ ଦୁଃଖ ସରିଗଲା ପରେ ଆଉ କିଏ କାହାକୁ ପଚାରୁଛି ନା କ'ଣ? ଦୁଃଖ ବେଳେ ବାବା ଠାକୁରଙ୍କୁ ଡାକିବା, ଦୁଃଖ ସରିଗଲା ପରେ ସରିଗଲା ନା, ସେମିତି କେବେ କରିବାନି। ଦୁଃଖ ହଉ ସୁଖ ହଉ, ସବୁବେଳେ ଯଦି ଠାକୁରଙ୍କୁ ଡାକିବେ ନା, ଠାକୁର ଆମ ଡାକ ନିଶ୍ଚୟ ଶୁଣିବେ। ଆର ଗୁରୁବାର ଯିବୁ ସାଙ୍ଗମାନେ। ଆଜି ମାନେ ଅର୍ଜେଣ୍ଟ କାମ ନା, ସେଟା ଛୁଟି ମାନେ ଛୁଟି ନେଇପାରିବିନି, ସେଥିପାଇଁ ଆର ଗୁରୁବାର ଦିନ ଯିବୁ। ସେଦିନ ଛୁଟି ନେବେ, ମନ୍ଦିର ଯିବୁ। ବହୁତ ଥର ଯାଏ ସାଙ୍ଗମାନେ ସେ ମନ୍ଦିର, ବହୁତ ଥର ମୁଁ ଦେଖେଇଛି ଆପଣଙ୍କୁ ଭିଡ଼ିଓରେ। ଦୁଇଟା ମନ୍ଦିର ଅଛି, ଗୋଟେ ହନୁମାନ ମନ୍ଦିର ମାନେ ଭିତରେ ହିଁ ସବୁ ମା ସନ୍ତୋଷୀ ମାଙ୍କ ମନ୍ଦିର, ବାବାଙ୍କ ମନ୍ଦିର, ଆଉ ଗୋଟେ ସ୍ୱତନ୍ତ୍ର ବାବାଙ୍କ ମନ୍ଦିର ଅଛି। ମୁଁ ସେଇଟା ବି ଆପଣଙ୍କୁ ଭିଡ଼ିଓ ଦେଖେଇଛି, ଆଉ ଗଲେ ବି ସେଇଟା ଆଉ ଥରେ ଦେଖେଇବି ଆପଣଙ୍କୁ। ଆଉ ଭୋଗ ଲଗେଇବି ସାଙ୍ଗମାନେ 12ଟା ହେଲେ। ଭୋଗ ଲଗେଇ ସାରିଲା ପରେ ତାପରେ ମଣିଷରେ ଆସିଲେ ଖାଇବା ପିଇବା ହେବ। ଆଉ ମୁଁ ସବୁ ଗୁରୁବାର ସାଙ୍ଗମାନେ ଓନର ଘରେ ପ୍ରସାଦ, ଆଉ ତ ଏଠି କେହି ନାହାନ୍ତି, ଓନର ଘରେ ଟିକେ ପ୍ରସାଦ ଦେଇଦିଏ। ପ୍ରସାଦ ଦେଲେ ଭଲ ନା, ବାଣ୍ଟିଲେ। ମୁଁ ସବୁ ଗୁରୁବାର ପରଟା ଯାହା କରିଥାଏ ଘରେ, କେବଳ ଭାତକୁ ଛାଡ଼ିକିରି, ଭାତ, ଡାଲମା, ଭଜା, ପରଟା, ବୁଟ ସବୁ ଯାହା ରୋଷେଇ କରିଥାଏ, କେବଳ ଭାତକୁ ଛାଡ଼ିକି ଆଉ ସବୁ ତାଙ୍କ ଘରେ ଦିଏ ପ୍ରତ୍ୟେକ ଗୁରୁବାର। ସେ ଟିକେ ଖୁସି ବି, ପ୍ରସାଦ ବାଣ୍ଟିଲେ ଭଲ ନା, ସମସ୍ତେ ଖାଇଲେ ଭଲ ସେ ଜିନିଷଟା। ଠିକ୍ ଅଛି ସାଙ୍ଗମାନେ, ମୁଁ ଏମିତି ତ ବହୁତ ଗପିଲେ ତ ବହୁତ ଗପିବି। ଟିକେ ରଖୁଛି ସାଙ୍ଗମାନେ, ମୁଁ ଯିବି ପୂଜା କରିସାରିବି। ପୂଜା କରିସାରିଲା ପରେ, ମହାସାରି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସାଦ ଲାଗିଯାଇଛି। ପ୍ରସାଦରେ ଦେଖୁଥିବେ ଭାତ, ଡାଲମା, ଭଜା, ବୁଟ, ଏଠି ପରଟା, ବାବାଙ୍କର ଭୋଗ ଲାଗିଯାଇଛି। ଏବେ ଚାଲିଲି, ମହାନ୍ତି ସାର୍ ଆସିଲେ ଖାଇବା ପିଇବା। ମୁଁ ଯାଉଛି ଓନର ଘରେ ଦେଇଦିଏ, ତାପରେ ଯାଇକିରି ମୋ ସାର୍ ଆସିଲେ ଆମେ ଖାଇବୁ। ଆଉ ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ମହାନ୍ତି ସାର୍ ଆସି ଖାଇକିରି ଗଲେଣି, ମୁଁ ବି ଖାଇଦେଇଛି, ସାଙ୍ଗ ହେଇ ଖାଇଲୁ। ସିଏ ତାଙ୍କର ଅଫିସ୍ ଗଲେ। ମହାନ୍ତି ସାର୍ଙ୍କ ଦେହ ଜମା ଭଲ ନାହିଁ, ଦେହ ହାତ ବିନ୍ଧା ହେଉଛି, ଥଣ୍ଡା ଜ୍ୱର। ସେଦିନ ଯେଉଁ ବୁଲିବାକୁ ଯାଇଥିଲେ, ବୁଲାବୁଲି କରିଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛନ୍ତି। ଏଠିର ଯେଉଁ କ୍ଲାଇମେଟ୍, ସେଦିନ ଆସିଲା ବେଳକୁ ଅଫିସରୁ ପୁରା ଓଦା। ତାପରେ ପୁରା ଏଇ କ୍ଲାଇମେଟ୍ ଏତେ ଖରାପ ସାଙ୍ଗମାନେ, ବିଶ୍ୱାସ କରିବେନି। ଆଉ ସେଥିପାଇଁ ତାଙ୍କ ଦେହଟା ଖରାପ ହେଇଯାଇଛି, ଜୋର ମୁଣ୍ଡ ବିନ୍ଧା। 2 ଦିନ ହେଲା କଣ୍ଟିନ୍ୟୁସ୍ ମାନେ ମେଡ଼ିସିନ ଖାଉଛନ୍ତି, କିନ୍ତୁ କମୁନି। ଏବେ ଗୋଟେ ପୁଣି ଡୋଜ୍ ଖାଇକିରି ଗଲେ। ମୁଁ କହୁଛି ନାଇଁ ରହିଯା, ଯାଅନି, ପଛରେ ମାନେ ଛୁଟି ନେଇଯା ହାଫ୍ ଡେ, ସିଏ ଶୁଣିବେନି ସାଙ୍ଗମାନେ। ଗୋଟେ ସିନ୍ଦୁରଟା ଟିକେ ଇଏ ମାନେ ଟିକେ ବଳି ଯାଇଛି ଏପଟ ସେପଟ, ମୁଁ ସେଥିପାଇଁ ତାକୁ ସାଇଜ୍ କରିଦେଲି। ମୁଁ କହୁଛି ସାଙ୍ଗମାନେ, ସିଏ କାହିଁ ଶୁଣିବେ ମୋ କଥା। ଗଲେ, ଦେହଟା ତାଙ୍କର କିନ୍ତୁ ଭଲ ଲାଗୁନି। କ'ଣ କରିବା, କହିଲେ ସାଙ୍ଗମାନେ ସେ ଜମା ଶୁଣିବେନି, ଜମା ଛୁଟି ନେବେନି। ହେଲେ ପୁରା ପଡ଼ିଯିବେ ସେ ତ, ତାପରେ ଛୁଟି ନେବେ ବେଶୀ ହେଲା ପରେ। ମୁଁ କହେ କ'ଣ ଟିକେ ଟିକେ ତ ଦେହଟା ଖରାପ ଲାଗୁଛି, ଗୋଟେ ଦିନ ଛୁଟି ନିଅ, ସବୁବେଳେ ଯାଉଛ ନା, ଗୋଟେ ଦିନ ଛୁଟି ନେଲେ କ'ଣ ଅସୁବିଧା? ସିଏ ସାଙ୍ଗମାନେ ଜମା ଶୁଣିବେନି। ଏମିତି ସବୁ କଥା ସାଙ୍ଗମାନେ। ଖାଇବା ତ ଦେଖିଲେ, ଭାତ, ଡାଲମା ଆଉ କ'ଣ ଭେଣ୍ଡି ଆଳୁ ଭଜା, ବୁଟ, ପରଟା, ପାମ୍ପଡ଼, ଏତିକି ଆଜି ଖାଇବାରେ ହେଇଥିଲା। ଖାଇସାରିଲୁଣି, ସେ ସବୁ ଗଲେ। ମୁଁ ମୋର ଛାତ ଉପରୁ ଯାଇ କପଡ଼ା ଫପଡ଼ା ସବୁ ନେଇ ଆସିଲି। ନାଇଁ, ଗାଧୁଆ ପାଧୁଆ ଡ୍ରେସ୍ ଯେଉଁ ଶୁଖା ହେଇଥିଲା ସାଙ୍ଗମାନେ, ନେଇକି ଆସିଲି, ଫୋଲ୍ଡ କରି ରଖିଦେଲି। ମୁଁ କହିଲି ଯାଉଛି ସାଙ୍ଗମାନେ ସାର୍ ଟିକେ କଥା ହେଇଯାଏ, ତାପରେ ଯାଇ ମୁଁ ଟିକେ ଶୋଇପଡ଼ିବି। 4ଟାରୁ ଉଠିଲେଣି ଆଜି। ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ରେଷ୍ଟ କରୁଛି, ଆପଣ ବି ଯାଆନ୍ତୁ ଟିକେ ରେଷ୍ଟ କରିବେ। ହାଏ ସାଙ୍ଗମାନେ, ମୁଁ ଶୋଇଥିଲି। ଏବେ ହେଲାଣି କେତେ, 6ଟା ବାଜିବ, 6ଟା ହେଇନି, 5ଟା 45। ମୁଁ ଉଠିକିରି ମୋ କାମ ସବୁ ସାରି, ବାବୁ ମାମୁନି ଆସିଲେ, ସେମାନଙ୍କୁ ଖାଇବାକୁ ଦେଇ, ସେମାନେ ଖାଇସାରିଲେଣି। ସେ ବାଲକୁନି ଟିକେ ଖେଳୁଛନ୍ତି ସାଙ୍ଗମାନେ। ମୁଁ ସବୁ ତାଙ୍କର ବାସନକୁସନ ଯାହା ଥିଲା ତାକୁ ମୁଁ ଧୁଆଧୁଇ କରି, ତାଙ୍କ ଲଞ୍ଚ ବକ୍ସ ତାକୁ ସବୁ ଧୁଆଧୁଇ କରି ଟିକେ ଟିକେ ବସିଛି। ମୁଁ କହିଲି ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ମୋ ମୁଣ୍ଡ ପୁରା ଭୂତୁଣୀ ଭଳିଆ ହେଇଯାଇଛି ଆଜି ଗୁରୁବାର, ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି। ମହାନ୍ତି ସାର୍ଙ୍କ ଦେହ ବି ଭଲ ନାହିଁ। ଏ କ୍ଲାଇମେଟ୍ ଯେମିତି ହେଉଛି ନା ସାଙ୍ଗମାନେ, ସମସ୍ତଙ୍କ ଦେହ ଏଠି ପ୍ରାୟ ଖରାପ। ଏ କ୍ଲାଇମେଟ୍ ସମସ୍ତଙ୍କ ଦେହ ଖରାପ ରହିବ। ଆଉ ବାବୁ ମାମୁନି ଏଠି କେଉଁଠି ଖେଳୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦୁଇ ମୂର୍ତ୍ତି ଯାକ ଏଠି ଖେଳୁଛନ୍ତି। ଏକ୍ଜାମ୍ ଅଛି କିନ୍ତୁ ପାଠ ପଢ଼ୁନାହାନ୍ତି, ଖେଳୁଛନ୍ତି। ଆଉ ସାଙ୍ଗମାନେ, ଏବେ ଆଉ ଟିକେ ଗଲେ, 5-10 ମିନିଟ୍ ଗଲେ ସନ୍ଧ୍ୟା ଦିଆହବ। ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। କ'ଣ କରୁଛୁ? ଆଉ ସାଙ୍ଗମାନେ, ଆପଣଙ୍କ ଗାଁରେ ସନ୍ଧ୍ୟା ହେଇଯିବଣି? ହଁ, ଗାଁରେ ସନ୍ଧ୍ୟା ହେଇଯିବଣି। ଏଠି ଅଧଘଣ୍ଟା ପରେ, ଘଣ୍ଟାଟେ 2 ଘଣ୍ଟା ଲେଟ୍ ହୁଏ ସନ୍ଧ୍ୟା ହେବା ପାଇଁ। ଏଠି ସାଙ୍ଗମାନେ, ମୋର ଗୋଟେ ଛୋଟ ଗୋଲାପଟେ ଫୁଟିଛି, ଦେଖନ୍ତୁ କୁନିଟେ। ଆଉ ଫୁଟିନି କିଛି। ଗଛ ଗୁଡ଼ା କାହିଁ ଖରାପ ହେଇଯାଉଛି ସାଙ୍ଗମାନେ? ପ୍ଲିଜ୍ ମୋତେ କମେଣ୍ଟ କରି କହିବେ କାହିଁ ମୋ ଗଛ ଗୁଡ଼ା ସବୁ ଖରାପ ହେଇଯାଉଛି। ମନ ଭାରି ଦୁଃଖ ହେଉଛି।
ଏତେ ଏତେ ପଇସା ଦେଇକି ଆଣିବ, ଦେଖିଲା ବେଳକୁ ଗଛ ଗୁଡ଼ା ଖରାପ ହେଇଯାଉଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଆଉ 5-10 ମିନିଟ୍ ଗଲେ ଯିବି ସନ୍ଧ୍ୟା ଦେବାକୁ, ଗୁରୁବାର ଆଳତି କରିବି। ରହୁଛି, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆପଣ ତାଙ୍କ ଭାଷା ଶୁଣିପାରୁଥିବେ। ରହୁଛି ସାଙ୍ଗମାନେ, ଦେଖା ହେବ ପୁଣି ଏକ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ଏତିକି ମୁଁ ଆପଣଙ୍କୁ ହେଲ୍ପ ମାଗୁଛି। ପ୍ଲିଜ୍ ରହୁଛି, ବାଏ ବାଏ।